ପୁଣି ଲାଲ ବାହିନୀକୁ ଶକ୍ତ ଧକ୍କା। ଛତିଶଗଡ଼ ନାରାୟଣପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ ଦୁଇ ଟପ୍ ମାଓ ନେତା। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ AK-47 ଜବତ। ଦୁଇ ମାଓବାଦୀଙ୍କର ମୁଣ୍ଡ ଉପରେ ଥିଲା 13 ଲକ୍ଷର ପୁରସ୍କାର ରାଶି। ଆଜି ସୁପ୍ରିମକୋର୍ଟରେ ୱାକ୍ଫ ଶୁଣାଣି। ସଂଶୋଧନ ଆଇନ ବିରୋଧରେ 73 ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସଂଶୋଧିତ ଆଇନର ସାମ୍ବିଧାନିକ ବୈଧତା ନେଇ କରାଯାଇଛି ଚ୍ୟାଲେଞ୍ଜ। ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ବେଞ୍ଚ। ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦରେ ପଡ଼ିବ କି ଯବନିକା? ଆଜି ଭୁବନେଶ୍ୱରରେ କଳାକାର ସଂଘର ବୈଠକ। ଉଠିପାରେ ପୀୟୁଷ ନରି ପଣ୍ଡା ପ୍ରସଙ୍ଗ। ଆଇପିଏଲ୍ ଢାଞ୍ଚାରେ କଳାକାର ନିଲାମ ପ୍ରସ୍ତାବ ଉପରେ ବି ହୋଇପାରେ ଆଲୋଚନା। ରାଜଧାନୀରେ ପୁଣି ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ। ପଟିଆରେ ଛିଡ଼ା ହୋଇଥିବା ଟ୍ରାକ୍ଟରକୁ ପିଟିଲା ଦ୍ରୁତଗାମୀ ସ୍କୁଲ ବସ୍। ପିଲା ନଥିବାରୁ ଟଳିଗଲା ବଡ଼ ଅଘଟଣ। ଗତକାଲି ଉତ୍କଳ ହସ୍ପିଟାଲ ରୋଡରେ କଲେଜ ବସ୍ ଧକ୍କାରେ ଯାଇଥିଲା ମହିଳାଙ୍କର ଜୀବନ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଅନୁଗୁଳ ଆଠମଲ୍ଲିକ ବ୍ଲକ ଏଇଇ ରାମଚନ୍ଦ୍ର ଶତପଥୀଙ୍କ ଘରେ ଭିଜିଲାନ୍ସରେ। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଅଧିକ ତଦନ୍ତ ପାଇଁ ରାମଚନ୍ଦ୍ରଙ୍କୁ ହେଫାଜତକୁ ନେଲା ଭିଜିଲାନ୍ସର ଟିମ୍। ସୁନ୍ଦରଗଡ଼ରେ ଚୋରା କୋଇଲା ଖଣିରେ ଚାଲିଛି ରେଡ୍। ଆଜି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବେ ଖଣି ଉପନିର୍ଦ୍ଦେଶକ। ହେମଗିରି କନିକା ସ୍ଥିତ ଆଇରନ୍ କୋଲ୍ ୱାସେରୀକୁ ଯାଇ କରିବେ ତଦନ୍ତ। 4 ତାରିଖରୁ ଚଢ଼ାଉ ଜାରି ରଖିଛି ରାଜସ୍ୱ ଏବଂ ଖଣି ବିଭାଗ। ନୂଆ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଦ୍ୱାରା ପୂରଣ ହେବ ଖାଲି ଥିବା ପଦବୀ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1353 ପଦବୀ ପୂରଣ ନେଇ କୁଳପତିମାନଙ୍କର ବୈଠକ। ଅତିଶୀଘ୍ର ପ୍ରସ୍ତାବ ଦେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ଆସନ୍ତା 20 ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ କାଲି ଦେବଗଡ଼, ରିଆମାଳରେ କାଳବୈଶାଖୀ ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି।